ପୁଣି ଏକ ଏକ୍ସପ୍ରେସ୍ ଟ୍ରେନ୍ ଲାଇନଚ୍ୟୁତ। ବିଜୟନଗର ଷ୍ଟେସନ ନିକଟରେ ଦୁର୍ଘଟଣା ଘଟିଛି। ଧାରଣାରୁ ଖସିଲା ନନ୍ଦେଡ଼ ସମ୍ବଲପୁର ଏକ୍ସପ୍ରେସ୍। ବିଜୟନଗରମ ଷ୍ଟେସନ ପାଖରେ ଶେଷ ବଗିଟି ଲାଇନଚ୍ୟୁତ ହୋଇଯାଇଛି। ଲାଇନଚ୍ୟୁତ ବଗିକୁ ଛାଡ଼ି ଅନ୍ୟ ବଗିକୁ ଛଡ଼ାଯାଇଛି। ଘଟଣାସ୍ଥଳରେ ରେଳ କର୍ତ୍ତୃପକ୍ଷ ପହଞ୍ଚିଛନ୍ତି। ଲାଇନଚ୍ୟୁତ ପରେ 50 ମିନିଟ୍ ବିଳମ୍ବରେ ଗଡ଼ିଛି ଟ୍ରେନ୍। ତେବେ କୌଣସି ଯାତ୍ରୀ ଏ ଘଟଣାରେ ଆହତ ହୋଇନାହାନ୍ତି। ଆହତ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ଯେଉଁମାନେ ପଛ ବଗିରେ ଥିଲେ, ସେମାନଙ୍କୁ ଅଲଗା ବଗିରେ ନିଆଯାଇ ବର୍ତ୍ତମାନ ଟ୍ରେନ୍ ଛାଡ଼ି ସାରିଛି। ଏ ଟ୍ରେନ୍ ବିଜୟନଗରମ ଷ୍ଟେସନ ପାଖରେ ଲାଇନଚ୍ୟୁତ ହୋଇଛି। ଆପଣ ଦେଖୁଛନ୍ତି, ଟ୍ରେନ୍ର ପଛ ବଗିଟି ଲାଇନଚ୍ୟୁତ ହୋଇଯାଇଛି।
అమ్మా, మీకు తెలుగులేనా? దయచేసి అటు వెళ్ళిపోండి అమ్మా. అయిపోయింది. లాస్ట్ రెండు బోగీలు మాత్రం ఏంటి?
ଏବେ ଆପଣ ଦେଖୁଛନ୍ତି, ବିଜୟନଗରମ ଷ୍ଟେସନ ନିକଟରେ ଟ୍ରେନ୍ ଦୁର୍ଘଟଣାର ଆଉ ଏକ ଖବର ଆସୁଛି। ଧାରଣାରୁ ପୁଣି ଥରେ ଟ୍ରେନ୍ର ବଗି ଖସି ପଡ଼ିଛି। ନନ୍ଦେଡ଼ ସମ୍ବଲପୁର ଏକ୍ସପ୍ରେସ୍ ର ପଛ ବଗିଟି ଧାରଣାରୁ ବାହାରି ଯାଇଛି। ଧାରଣାରୁ ବାହାରି ଯାଇଛି। ପଛ ବଗି ବାହାରି ପଡ଼ିବା ପରେ ଟ୍ରେନ୍ ଆଉ ଚାଲିବା ସ୍ୱାଭାବିକ ହୋଇନଥିଲା। 50 ମିନିଟ୍ ବିଳମ୍ବରେ ଚାଲିଛି ଏବଂ ଡିରେଲ୍ ହେବା ପରେ ସେଠାରେ ତୁରନ୍ତ ରେଳ ଅଧିକାରୀମାନେ ପହଞ୍ଚିଥିଲେ। କିଭଳି ଭାବରେ ଇଏ ବଗିଟି ଡିରେଲ୍ ହେଲା, ତାର ବର୍ତ୍ତମାନ କାରଣ ଖୋଜା ଚାଲିଛି। ରେଳ ଧାରଣାରୁ କେମିତି ଲାଇନଚ୍ୟୁତ ହେଲା ଏ ବଗି, ତାର କାରଣ ମଧ୍ୟ ଖୋଜୁଛନ୍ତି ରେଳ ଅଧିକାରୀ। ତା ସହିତ ଯେଉଁମାନେ ଏ ବଗିରେ ଯାତ୍ରା କରୁଥିଲେ, ସମସ୍ତଙ୍କୁ ଅଲଗା ବଗିରେ ନିଆଯାଇ ଟ୍ରେନ୍ ବର୍ତ୍ତମାନ 50 ମିନିଟ୍ ବିଳମ୍ବରେ ଛାଡ଼ିଛି। କିନ୍ତୁ ପୁଣି ଥରେ ସେଇ ପ୍ରଶ୍ନ କି ଯେତେବେଳେ ଟ୍ରେନ୍ରେ ଲୋକମାନେ ଯିବା ଆସିବା କରୁଛନ୍ତି, ଯାତାୟାତ କରୁଛନ୍ତି ଯାତ୍ରୀ, ଏଭଳି ସମସ୍ୟା ବାରମ୍ବାର କାହିଁକି ଆସୁଛି? ଆପଣ କିଛି ଦିନ ପୂର୍ବରୁ କଟକର ନିର୍ଗୁଣ୍ଡି ଷ୍ଟେସନ ନିକଟରେ ମଧ୍ୟ ଦେଖିଥିଲେ, ଏକ୍ସପ୍ରେସ୍ ଟ୍ରେନ୍ର 11ଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ବହୁତ ସମୟ ପର୍ଯ୍ୟନ୍ତ ଟ୍ରେନ୍ ଅଟକି ରହିଲା। ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ ସମସ୍ତେ। ଜଣଙ୍କର ମୃତ୍ୟୁ ହେଲା ଏବଂ କିଛି ଆହତ ମଧ୍ୟ ହେଲେ। ପୁଣି ଥରେ ବିଜୟନଗର ଷ୍ଟେସନରେ ଆଜି ଏଭଳି ଏକ ଟ୍ରେନ୍ର ଲାଇନଚ୍ୟୁତ ହୋଇଥିବାର ଖବର ମଧ୍ୟ ଆସିଛି।
అమ్మా, మీకు తెలుగులేనా? దయచేసి అటు వెళ్ళిపోండి అమ్మా.
ବୁଲେଟିନ୍ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ପ୍ରେମିକା ସାଜିଲା ଭିଲେନ୍। ଗୁଣ୍ଡା ଲଗାଇ କଲା ପ୍ରେମିକ ସୋମନାଥକୁ ଅପହରଣ। 10 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ। ଭୁବନେଶ୍ୱର ଭରତପୁର ଏକ ହୋଟେଲରୁ ପ୍ରେମିକ ଉଦ୍ଧାର। ପ୍ରେମିକା ସମେତ 5 ଜଣଙ୍କୁ ବାନ୍ଧିଲା ପୋଲିସ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଆଜିଠୁ ରାଜ୍ୟରେ ଶୁଭାରମ୍ଭ ହୋଇଛି ଶିଶୁ ବାଟିକା। ଭୁବନେଶ୍ୱର ବଡ଼ଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଶିଶୁ ବାଟିକାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୁନି କୁନି ପିଲାମାନଙ୍କୁ ଖଡ଼ି ଛୁଆଇଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ କରି ପାଠପଢ଼ା ଆରମ୍ଭ କରୁଥିବା ପିଲାମାନଙ୍କ ପାଇଁ ବିଦ୍ୟାଳୟ ସ୍ତରରେ ଶିଶୁ ବାଟିକା ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ପିଲାଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବାକୁ ପ୍ରବେଶ ଉତ୍ସବ ବା ଖଡ଼ିଛୁଆଁ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଥିଲା। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ପ୍ରଥମ ଥର ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାର ଶୁଭାରମ୍ଭ ହୋଇଛି। ବଡ଼ଗଡ଼ ହାଇସ୍କୁଲଠାରେ ରାଜ୍ୟସ୍ତରୀୟ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପିଲାଙ୍କୁ ସର୍ବୋତ୍ତମ ଏବଂ ଗୁଣାତ୍ମକ ଶିକ୍ଷାଦାନ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଶିଶୁ ବାଟିକାର ଭିତ୍ତି ଉପରେ ନୂଆ ପିଢ଼ିର ଭବିଷ୍ୟତ ଗଠନ କରି ପିଲାମାନଙ୍କୁ ସଶକ୍ତ, ଆଧୁନିକ ଏବଂ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବା ବୋଲି ସେ କହିଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ସେଇ ଖବର ଉପରେ ନଜର ପକାଇବା। ପୁଣି ଏକ ଏକ୍ସପ୍ରେସ୍ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବିଜୟନଗରମ ଷ୍ଟେସନ ନିକଟରେ ଏ ଦୁର୍ଘଟଣା ଘଟିଛି। ଧାରଣାରୁ ଖସି ପଡ଼ିଛି ନନ୍ଦେଡ଼ ସମ୍ବଲପୁର ଏକ୍ସପ୍ରେସ୍। ବିଜୟନଗରମ ଷ୍ଟେସନ ପାଖରେ ଟ୍ରେନ୍ର ଶେଷ ବଗିଟି ଲାଇନଚ୍ୟୁତ ହୋଇଛି। ଲାଇନଚ୍ୟୁତ ବଗିକୁ ଛାଡ଼ି ଅନ୍ୟ ବଗିଗୁଡ଼ିକୁ ବର୍ତ୍ତମାନ ଛଡ଼ାଯାଇଛି। ଘଟଣାସ୍ଥଳରେ ରେଳ କର୍ତ୍ତୃପକ୍ଷ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଲାଇନଚ୍ୟୁତ ପରେ 50 ମିନିଟ୍ ବିଳମ୍ବରେ ଏ ଟ୍ରେନ୍ଟି ଛାଡ଼ିଛି। କୌଣସି ଯାତ୍ରୀ ଏଥିରେ ଆହତ ହୋଇନାହାନ୍ତି। କିନ୍ତୁ କ'ଣ ପାଇଁ ଏକ୍ସପ୍ରେସ୍ ଟ୍ରେନ୍ର ପଛ ବଗି ଲାଇନଚ୍ୟୁତ ହେଲା, ତାର କାରଣ ଖୋଜା ଚାଲିଛି। ବିଜୟନଗରମ ଷ୍ଟେସନ ନିକଟରେ ନନ୍ଦେଡ଼ ସମ୍ବଲପୁର ଏକ୍ସପ୍ରେସର ପଛ ବଗି ଲାଇନଚ୍ୟୁତ ହୋଇଛି। ପୁଣି ଥରେ ଏକ ଦୁର୍ଘଟଣା, ରେଳ ଦୁର୍ଘଟଣା। ଯଦିଓ ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି, ସେଭଳି କିଛି ସୂଚନା ଏପର୍ଯ୍ୟନ୍ତ ନାହିଁ, କିନ୍ତୁ ଟ୍ରେନ୍ର ବଗିଟି ଲାଇନଚ୍ୟୁତ ହୋଇଯାଇଛି, ଅର୍ଥାତ୍ ରେଳ ଧାରଣାରୁ ବାହାରକୁ ଚାଲି ଆସିଛି। କେବଳ ଟ୍ରେନ୍ର ଶେଷ ବଗିଟି ଲାଇନଚ୍ୟୁତ ହୋଇଛି ଏବଂ ଯାହାପରେ ସେ ବଗିକୁ କଢ଼ାଯାଇଛି। ଟ୍ରେନ୍ରୁ କଢ଼ାଯିବା ପରେ ଅନ୍ୟ ବଗିଗୁଡ଼ିକୁ ଧରି ଟ୍ରେନ୍ ବର୍ତ୍ତମାନ ଆଗକୁ ବଢ଼ିଛି। ଯେଉଁ ଯାତ୍ରୀମାନେ ସେଇ ବଗିରେ ଯାଉଥିଲେ, ଯାତ୍ରା କରୁଥିଲେ, ସେମାନଙ୍କୁ ଅଲଗା ବଗିରେ ଛଡ଼ାଯାଇଛି। ତୁରନ୍ତ ରେଳ କର୍ତ୍ତୃପକ୍ଷ ଆସି ପହଞ୍ଚି ସେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ନନ୍ଦେଡ଼ ସମ୍ବଲପୁର ଏକ୍ସପ୍ରେସ୍ ଯେତେବେଳେ ଆସୁଥିଲା, ବିଜୟନଗରମ ଷ୍ଟେସନ ନିକଟରେ ଏଭଳି ଏକ ଅଘଟଣ ଆଜି ଘଟିଛି। ବିଜୟନଗରମ ଷ୍ଟେସନ ନିକଟରେ ପୁଣି ଥରେ ରେଳ ଧାରଣାରୁ ଖସିଯାଇଛି ଟ୍ରେନ୍ର ବଗି ଏବଂ ଲାଇନଚ୍ୟୁତ ହେବା ପରେ ଲୋକମାନଙ୍କ ଭିତରେ ସେଇ ଭୟର ବାତାବରଣ ପୁଣି ଥରେ ଦେଖିବାକୁ ମିଳିଥିଲା। ଲୋକମାନେ ଭୟଭୀତ ହୋଇ ଟ୍ରେନ୍ ବଗିରୁ ବାହାରକୁ ଚାଲି ଆସିଥିଲେ ଏବଂ ସେମାନଙ୍କୁ ବୁଝାସୁଝା କରି ରେଳ କର୍ତ୍ତୃପକ୍ଷ ବର୍ତ୍ତମାନ ଅଲଗା ବଗିରେ ନେଇ ଟ୍ରେନ୍ ବାହାରି ସାରିଛି। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କି ପୁଣି ଥରେ ଏକ୍ସପ୍ରେସ୍ ଟ୍ରେନ୍ର ବଗି କେମିତି ଲାଇନଚ୍ୟୁତ ହେଲା, କ'ଣ କାରଣ ଥାଇପାରେ, କାହିଁକି ଏ ବଗି ବା ଏ ଏକ୍ସପ୍ରେସର ଶେଷ ବଗି ଲାଇନଚ୍ୟୁତ ହେଲା, ତାର ବର୍ତ୍ତମାନ କାରଣ ଖୋଜୁଛନ୍ତି ରେଳବାଇ କର୍ତ୍ତୃପକ୍ଷ। ଅନ୍ୟ ଯାତ୍ରୀମାନେ ଯେଉଁମାନେ ସେଇ ବଗିରେ ଆସୁଥିଲେ, ଯାତ୍ରା କରୁଥିଲେ, ସେମାନଙ୍କୁ ସେଇ ଟ୍ରେନ୍ର ଅଲଗା ବଗିରେ ଛଡ଼ାଯାଇଛି। ଏ ଟ୍ରେନ୍ ପାଖାପାଖି 50 ମିନିଟ୍ରୁ ଅଧିକ ସମୟ ଧରି ବିଜୟନଗରମ ଷ୍ଟେସନରେ ଅଟକି ରହିଥିଲା। ବିଜୟନଗରମ ଷ୍ଟେସନରେ ଆଜି ଏଭଳି ଏକ ଦୁର୍ଘଟଣା ଘଟିଛି, ଏକ ଅଘଟଣ ଖବର ଆସିଛି। ପୁଣି ଥରେ ଟ୍ରେନ୍ର ବଗି ଲାଇନଚ୍ୟୁତ ହୋଇଛି। ଏବେ ଏବେ ଯେଉଁ ଖବର ଆସିଥିଲା ଗଲା ଦିନରେ, କିଭଳି କଟକର ନିର୍ଗୁଣ୍ଡି ଷ୍ଟେସନ ନିକଟରେ, ନିର୍ଗୁଣ୍ଡି ପାଖରେ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ଟ୍ରେନ୍ର 11ଟି ବଗି, ଏକ୍ସପ୍ରେସ୍ ଟ୍ରେନ୍ର 11ଟି ଏସି ବଗି ଲାଇନଚ୍ୟୁତ ହୋଇଥିଲା। ଘଣ୍ଟା ଘଣ୍ଟା ଧରି ଯାତ୍ରୀମାନେ ସେମିତି ଖରାରେ ରହିଲେ। କିନ୍ତୁ ସବୁଠୁ ବଡ଼ ବିଷୟ ଥିଲା କି ଗୋଟେ ବଡ଼ ଦୁର୍ଘଟଣାରୁ ରୋକାଯାଇ ପାରିଥିଲା ବା ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ସମସ୍ତେ। ଜଣଙ୍କର ଯଦିଓ ମୃତ୍ୟୁ ହୋଇଥିଲା, କିଛି ଜଣ ଆହତ ହୋଇଥିଲେ, ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ଏଭଳି ଘଟଣା ବାରମ୍ବାର କାହିଁକି ଦେଖିବାକୁ ମିଳୁଛି, ତାକୁ ନେଇ ଯାତ୍ରୀମାନଙ୍କ ମହଲରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ରେଳ ଯାତ୍ରା କେତେ ସୁରକ୍ଷିତ ସେଥିପାଇଁ ମଧ୍ୟ ସମସ୍ତଙ୍କ ମନରେ ଚିନ୍ତା ଆସିଲାଣି। ବାରମ୍ବାର ରେଳବାଇ ତରଫରୁ କୁହାଯାଉଛି କିଛି ଯାନ୍ତ୍ରିକ ତ୍ରୁଟି ହେଉ କିମ୍ବା ମନୁଷ୍ୟକୃତ ତ୍ରୁଟି ହେଉ, ସେଇଥିପାଇଁ ଇଏ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ବା ଲାଇନଚ୍ୟୁତ ହୋଇଥିବାର ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ଏଥିପ୍ରତି ସଚେତନ କିଏ ଅଧିକ ହେବା ଦରକାର ଏବଂ ଯେତେବେଳେ ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଯାତ୍ରୀମାନେ ରେଳଗାଡ଼ିରେ ଯାତ୍ରା କରୁଛନ୍ତି, ଟ୍ରେନ୍ରେ ଯାତ୍ରା କରୁଛନ୍ତି, ସୁରକ୍ଷାକୁ କିଭଳି ଅଧିକ ପ୍ରାଧାନ୍ୟ ଦିଆଯାଇପାରିବ ସେଥିନେଇ ରେଳବାଇ କେତେ ଚିନ୍ତିତ, ରେଳବାଇ କେତେ ସଚେତନ, ତାକୁ ନେଇ ମଧ୍ୟ ଯାତ୍ରୀମାନେ ପ୍ରଶ୍ନ କଲେଣି। ଆପଣ ଏ ଯେଉଁ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ବିଜୟନଗରମ ଷ୍ଟେସନ ନିକଟରେ। ବିଜୟନଗରମ ଷ୍ଟେସନ ନିକଟରେ ଆଜି ପୁଣି ଥରେ ଏକ ଏକ୍ସପ୍ରେସ୍ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ମହେନ୍ଦ୍ର ପାଣିଗ୍ରାହୀ ଆମର ପ୍ରତିନିଧି ଆମ ସହିତ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ମହେନ୍ଦ୍ର, କିଭଳି ଏ ଦୁର୍ଘଟଣା ଘଟିଲା, ସ୍ଥିତି କ'ଣ, କ'ଣ ଖବର ଆସିଥିଲା, କେମିତି ଏ ଟ୍ରେନ୍ର ବା ଏକ୍ସପ୍ରେସ୍ ଟ୍ରେନ୍ର ବଗିଟି ଲାଇନଚ୍ୟୁତ ହେଲା?
ଦେଖନ୍ତୁ ଉଦିତ, ଯୋଉ ନାନ୍ଦେଲ ସମ୍ବଲପୁର ଏକ୍ସପ୍ରେସ ବିଜୟନଗରମ ଷ୍ଟେସନ ନିକଟରେ ଯୋଉ ଲାଇନ ଚ୍ୟୁତ ହୋଇଛି, ଯୋଉଥିରେ କି ପାଖାପାଖି 50 ମିନିଟର ବିଳମ୍ବରେ ଯୋଉ ବଗିଟି ଛିଡା ହେଇଥିଲା ଏବଂ ତାର କୌଣସି ଯୋଉ ଯାତ୍ରୀ ରହିଛନ୍ତି କାହାକୁ ଆଘାତ ହୋଇନାହିଁ ବା କୌଣସି ଆହତଙ୍କ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ ଉଦିତ। କିନ୍ତୁ ଯେଉଁଭଳି ଭାବେ ସୂଚନା ଅନୁଯାୟୀ ଯୋଉ ଟ୍ରେନର ଶେଷ ବଗିଟି ଲାଇନଚ୍ୟୁତ ହୋଇଥିବା ଯାହା ସୂଚନା ମିଳୁଛି ଏବଂ ଯୋଉ ରେଳ କର୍ତ୍ତୃପକ୍ଷ ତରଫରୁ ଯୋଉ ଲାଇନଚ୍ୟୁତ ବଗିକୁ ଛାଡି ଅନ୍ୟ ବଗିକୁ ସାଙ୍ଗେ ସାଙ୍ଗେ ଟ୍ରେନକୁ 50 ମିନିଟ ବିଳମ୍ବରେ ଛଡାଯାଇଥିଲା। ମାନେ ଗୋଟିଏ ଯୋଉ ବଗି ରହିଥିଲା ଉଦିତ, ଯୋଉ ପଛ ବଗିଟି ଯାହାକି ଲାଇନଚ୍ୟୁତ ହୋଇଯାଇଥିଲା, ସେଇ ବଗିଟିକୁ ଛାଡି ଅନ୍ୟ ସମସ୍ତ ବଗିକୁ ସଙ୍ଗେ ସଙ୍ଗେ ଷ୍ଟେସନରୁ 50 ମିନିଟ ସମୟ ବିଳମ୍ବରେ ତାକୁ ଛଡାଯାଇଥିଲା। କିନ୍ତୁ ଯୋଉ ବିଜୟନଗରମ ଷ୍ଟେସନ ରହିଛି, ଯୋଉ ବିଜୟନଗରମ ଷ୍ଟେସନ ନିକଟରୁ ଯୋଉ ନଳେନ୍ଦ ସମ୍ବଲପୁର ଷ୍ଟେସନରୁ ତାକୁ ଛଡାଯାଇଥିଲା। ଏବଂ ଉଦିତ, ସବୁଠୁ ବଡ କଥା ହଉଛି ଯେଉଁଭଳି ଭାବେ ଯୋଉ ଲାଇନଚ୍ୟୁତ ହେଇଥିବାରୁ ସଙ୍ଗେ ସଙ୍ଗେ ଜଣା ପଡିଥିବାରୁ ଯୋଉ ଆହତ ମାନେ ଅଛନ୍ତି ଅବା ଆହତ ମାନଙ୍କର କଣ ଖବର ରହିଛି ତାହା ଏପର୍ଯ୍ୟନ୍ତ ସୂଚନା ମିଳିପାରିନାହିଁ।
କିନ୍ତୁ କୁହାଯାଉଛି କି ନାଗାବଳୀ ଏକ୍ସପ୍ରେସ୍ ବିଜୟନଗରମ ଷ୍ଟେସନରେ ଯେତେବେଳେ ଆସି ପହଞ୍ଚିଥିଲା, ତାପରେ 11ଟା 40 ମିନିଟ୍ରେ ପହଞ୍ଚିବା ପରେ ପୁଣି ଥରେ ସମ୍ବଲପୁର ଅଭିମୁଖେ ଆସୁଥିଲା। ମହେନ୍ଦ୍ର, ଇଏ ଟ୍ରେନ୍ ଆସିବା ପରେ ଏଭଳି ଡିରେଲ୍ ହେଇଛି ନା ଷ୍ଟେସନ ପାଖରେ ଛିଡ଼ା ହେଉଥିବା ସମୟରେ ହେଉଛି? ଏବଂ ଯେଉଁ ବଗିଟି ଡିରେଲ୍ ହେଇଛି ବା ଲାଇନଚ୍ୟୁତ ହୋଇଛି, ସେ ବଗିରେ କେତେ ଯାତ୍ରୀ ଥିଲେ, ଏମିତି ଆଉ କିଛି ସୂଚନା ମଧ୍ୟ ମିଳୁଛି କି? ସେମାନଙ୍କୁ କିଭଳି ଭାବରେ ଛଡ଼ାଯାଇଛି ଗନ୍ତବ୍ୟସ୍ଥଳକୁ?